ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ମୁଁ ଟିକେ ସେମିତି ମାନେ ଏବେ ରେଗୁଲାର ମୁଁ ଏକ୍ସରସାଇଜ୍ ଟିକେ କରୁଛି, କାରଣ ବହୁତ ଦିନ ହେଲା ବି ଛାଡ଼ି ଦେଉଥିଲି। ତ ପୁଣି ମୁଁ କହିଲି ଡେଲି ରୁଟିନ୍ ୟାକୁ ଆଡ଼୍ କରିବା ଏକ୍ସରସାଇଜ୍। ତ ଏଇଟା ବହୁତ ହି ଭଲ, ମାନେ ସବୁଦିନ ଟିକେ ଟିକେ ଏକ୍ସରସାଇଜ୍ କଲେ ନା ବହୁତ ହି ଭଲ ଲାଗେ, ଫ୍ରି ଲାଗେ। ତ ସେଥିଲାଗି ମୁଁ ଏଇଟା ପୁରା ମାନେ ମୋ ରୁଟିନ୍ରେ ମୁଁ ଆଡ଼୍ କରିଛି। ଆଉ ବହୁତ ଦିନ ହେଲା ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଏବେ ପୁରା କଣ୍ଟିନ୍ୟୁ ପୁଣି କରୁଛି। ତ ଆଉ ମୁଁ ମାନେ ଏକ୍ସରସାଇଜ୍ କଲାବେଳେ ଝିଅ ବି ଆଜି ଉଠି ଯାଇଛି ଜଲ୍ଦି। ତ ଝିଅ ସେମିତି ସିଏ ମୁଁ ଯେମିତି ମାନେ କରୁଛି ସେମିତି ଟାଇପ୍ର ସେ ଛିଡ଼ା ହେଇକି ସେମିତି ଟାଇପ୍ର ହାତ ହଲଉଛି, ସେମିତି ଗୋଡ଼ ହଲଉଛି, ଏମିତି ଏମିତି ହୁଏ ସବୁବେଳେ। ଆଉ ରୋଜି ଥିଲାବେଳେ ରୋଜି ସହିତ ବି ସେମିତି ମାନେ ସିଏ ଯେତେବେଳେ ଏକ୍ସରସାଇଜ୍ କରେ ତା ସହିତ ବି ସେମିତି ହୁଏ। ଆଉ ମୁଁ ବି ଏମିତି କରୁଛି, ସେ ସେଇଠି ଯାଇକି ବହୁତ ମାନେ ମୁଁ ଶୋଉଛି, ମୋ ସାଇଡ଼୍ ଯାଇକି ଶୋଇପଡ଼ୁଛି ଆଉ ଇଏ କରୁଛି, ଏମିତି ହିଁ କରୁଛି ପୁରା। ସବୁ ଯାହା ଦେଖୁଛି ସବୁ ଆକ୍ଟିଂ ସେ କରିଦେଉଛି। ଟିଭିର ବି ସେମିତି ଯାହା ବି ଯେଉଁ କାର୍ଟୁନ୍ ଯେମିତି ଆକ୍ଟିଂ କରୁଛି ସବୁରେ ସେମିତି କରିଦେଉଛି ଖାଲି। ତ ଏମିତି ସେ ଆମେ ମାନେ ଏକ୍ସରସାଇଜ୍ କରିନେଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ଶୁକ୍ରବାର। ତ ଏବେ ବାଜିଲାଣି 10, 10:30 ହେଇଗଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ଏବେ ସେଇ ଏକ୍ସରସାଇଜ ଫେକ୍ସରସାଇଜ ଟିକେ କରୁଛି, ଆଉ ମାନେ ସେ ଆଉ କଥା ହେଇପାରୁନି। ତାପରେ ଏଇ ଏବେ ସବୁ କାମ ସରିଲା, ଗାଧୋଇ ପାଧେଇକି ଏକାଥରେ ପଳେଇ ଆସିଲି। ତାପରେ ଏଇ କାର୍ତ୍ତିକ ମାସଟା ନା ଆଇଁଷ ବି ଖିଆ ହବନି, ତ ଆଜି ଲାଷ୍ଟ ଦିନ ଆଇଁଷ, ମାନେ ଟୋଟାଲ ତା ନେକ୍ସଟ ସଣ୍ଡେ ଠାରୁ ବି ଖିଆ ହବନି। ଆଉ ଥଣ୍ଡା ଟିକେ ଟିକେ ହେଇଯାଇଛି। ଆଉ କ୍ଲାଇମେଟ୍ ଏତେ ଥଣ୍ଡା ରହୁଛି, ମାନେ ଖରା ହଉଛି କିନ୍ତୁ ପବନ ମାନେ ପ୍ରବଳ। ଦେଖନ୍ତୁ, ଖରା ହେଇଛି, ପବନ ମାନେ ପ୍ରବଳ ହଉଛି, କିନ୍ତୁ ମାନେ ପୁରା କ୍ଲାଇମେଟ୍ ବି ଥଣ୍ଡା। ଓଡ଼ିଶାରେ ତ ଶୀତ ପକେଇଲାଣି, ଏଠି ବି ମାନେ ପ୍ରବଳ ଥଣ୍ଡା। ମାନେ ଏବେ ମାନେ ପୁରା ଥଣ୍ଡା ପବନ, ଯୋଉ ଥଣ୍ଡା ପବନ ଯୋଉ ହୁଏ ନା। ଆଉ ସିଏ ଦେଖନ୍ତୁ ଝିଅ କଣ କରୁଛି, ସେ ଜୋତା ଷ୍ଟାଣ୍ଡ ଉପରେ ଚଢିକି ସବୁ ଏବେ ସବୁ, ଆଗରୁ ଚଢି ପାରୁନଥିଲା, ଥଣ୍ଡା ଯୋଉ ହେଇଛି ତ ଆଗରୁ ଚଢି ପାରୁନଥିଲା, ଏବେ କିନ୍ତୁ ପୁରା ସେ ଜୋତା ଷ୍ଟାଣ୍ଡ ଉପରେ ଚଢିକି ପୁରା କଲିଂ ବେଲ୍। ଫୁସ, ଗେଟ୍ ବନ୍ଦ କରିକି, ଗେଟ୍ ବନ୍ଦ କରିକି, ଗେଟ୍ ବନ୍ଦ କରିଦେ, ଯା ଗେଟ୍ଟା ବନ୍ଦ କରିଦେ। ଗେଟ୍ ବନ୍ଦ ନ କଲା ସେ କୁକୁର ଗୁଡା ପଶି ଯାଉଛନ୍ତି, ଡାଇପର ଫାଇପର ସବୁ ଥୁଆ ହଉଛି, ସେ ସବୁ ଟାଣି ନେଇ ଫୋପାଡ଼ି ଦେଉଛନ୍ତି। ଆଉ ଆଜି ମୁଁ ଲଞ୍ଚରେ ସିଏ ବନେଇବି। ରହ ଫୁସୁ। ଆଉ ଇଏ ବସିକି କାମ କରୁଛନ୍ତି। ଅନ୍ଧାର ପୁରା ହେଇଯାଇଛି, ଦେଖାଅ। ତ ଆଜି ପଡିବୁ ଫୁସୁ, ମୁଣ୍ଡ ବୁଲେଇବ, ପଡିବୁ, ମୁଣ୍ଡ ବୁଲେଇବ ଫୁସୁ, ମୁଣ୍ଡ ବୁଲେଇବ, ପଡିବୁ। ଆଉ ସେ ଯୋଉ ଇଏରୁ କାର୍ଟୁନ ଦେଖିବୁ ନା, ସବୁ ଶିଖିଗଲାଣି, ମାନେ ଯୋଉ ଡ୍ୟାନ୍ସ ସବୁ ଇଏ, ଏ ଯୋଉ ପିକାବୁ ପିକାବୁ ଗୋଟେ ଗୀତ ଯୋଉ ଅଛି, ମାନେ ଲୁଚକାଳି ଖେଳର ଯୋଉ, ସେଗୁଡା ସବୁ ମାନେ କରିଦଉଛି। ଆଉ ଏବେ ମାଛ ବି ନେଇକି ଆସିଛନ୍ତି। ସେଇ ମାଛ ତ ଆମେ ରୋହି ହିଁ ଖାଉ। କେତେ ମାଛ ଆଣିଛ? କିଲେ ଖଣ୍ଡେ ଆଣିଲ ନା କେତେ କେତେ? ଓହୋ ହଁ। ଆଉ ଯୋଉ ବହୁତ ସାରା ମାଛ ନେଇ ଆସନ୍ତି ସବୁବେଳେ, ମାନେ ଅଧିକ ଏକ୍ସଟ୍ରା ଏକ୍ସଟ୍ରା ହେଇକି ମାନେ ଇଏ ହୁଏ। ଆଜି ମୁଁ ସିଲେକ୍ଟ କରିଛି ଟିକେ କମ୍ ଆଣିବ। ଆଉ ସେଇ ମାଛ ଆଣିଛନ୍ତି। ଆଜି ସେଇ ଭାବୁଛି ମାଛ ଫ୍ରାଏ ଟିକେ ବନେଇଦେବି, ମାନେ ଏ ଯୋଉ ଇଏ ଦେଇକି, ଖାଲି ଯୋଉ ଟିକେ ମାନେ ମସଲା ଦେଇକି ଯୋଉ ସୋରିଷ ବାଲା ଫ୍ରାଏ ବନେଇଦେବି।
ଆଉ ଯେଉଁ ମୁଢ଼ି ଘାଣ୍ଟ ବନେଇବି। ଆଉ ମୁଢ଼ି ଘାଣ୍ଟର ରେସିପି ଆପଣଙ୍କ ସହିତ ସେୟାର କରିନି, ତ ସେଇଟା ମୁଁ ସେୟାର କରିବି ଆପଣଙ୍କ ସହିତ ମୁଢ଼ି ଘାଣ୍ଟର ରେସିପି। ମାନେ ବହୁତ ହି ଭଲ ଲାଗେ ସେଇଟା। କେବେଠୁ ଖିଆ ହେଇନି, ମୁଁ କହିଲି ଆଜି ଟିକେ ବନେଇଦିଏ, କାରଣ ଆଉ ଆଇଁଷ ମାସେ ମାସେ ଖିଆ ହେବନି। ମୁଁ କହିଲି ମୁଢ଼ି ଘାଣ୍ଟ ବି ସମସ୍ତେ ଭଲ ପାଆନ୍ତି, ଇଏ ବି ବହୁତ ଭଲ ପାଆନ୍ତି, ମୋତେ ବି ବଢ଼ିଆ ଲାଗେ। ତ ମୁଁ କହିଲି ଆଜି ବନେଇବି, ତ ସେଇ ରେସିପି ମୁଁ ସେୟାର କରିବି, ଆପଣ ଦେଖିନେବେ। ତ ଯାଉଛି ମୁଁ, ଲେଟ୍ ହେଲାଣି ଅଲରେଡ଼ି, 10:30 ଖଣ୍ଡ ହେଲାଣି। ଆଉ ଭାତ ବି ବସେଇ ଦେଇଛି, ଭାତ ବସେଇ ଦେଇଛି, ଆଉ ଖାଲି ତ ମାଛର ତରକାରୀଟା ମାନେ କରିବି। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ମୁଁ ସେୟାର କରୁଛି, ଆପଣ ଦେଖି ନିଅନ୍ତୁ।
ଏବେ ମୁଁ ମୁଢ଼ି ଘାଣ୍ଟ ବନେଇ ନେଉଛି। ତ ମୁଢ଼ି ଘାଣ୍ଟ ପାଇଁ ମୁଁ ପ୍ରଥମେ ଯେଉଁ ପ୍ରେସର୍ କୁକର୍ରେ ଟିକେ ସୋରିଷ ତେଲ ହିଁ ମୁଁ ୟୁଜ୍ କରିଛି, ଆଉ ସୋରିଷ ତେଲ ଆଡ଼୍ କଲି। ତାପରେ ସେଥିରେ ଯେଉଁଟା ପରିବାରେ ନେଇଛି ମୁଁ କଖାରୁ, ଆଳୁ ଆଉ ସାରୁ ଅଳ୍ପ। ଆପଣ ଅଲଗା ପରିବା ବି ବାଇଗଣ, ବିନ୍ସ ଏମିତି ସବୁ ନେଇପାରିବେ, କିନ୍ତୁ ମୁଁ ଏଇ ତିନିଟା ପରିବା ହିଁ ୟୁଜ୍ କରିଛି। ତ ତାକୁ ମାନେ ତେଲ ଗରମ ହେଲା ପରେ ତାକୁ ଏମିତି ଟିକେ ଫ୍ରାଏ କରିନେବି ପକେଇକି। ଫ୍ରାଏ କରି ନେଉଛି। ଫ୍ରାଏ କଲା ପରେ ତାପରେ ବନ୍ଧାକୋବି ଅଳ୍ପ ମୁଁ କାଟିକି ରଖିଥିଲି, ମାନେ ଛୋଟ ବନ୍ଧାକୋବିର ଫାଳେ, ତ ସେଇଟାକୁ ବି ଆଡ଼୍ କରିଦେବି। ଆଉ ବନ୍ଧାକୋବି ମାନେ ମୁଢ଼ି ଘାଣ୍ଟରେ ବହୁତ ହି ଭଲ ଫ୍ଲେଭର୍ ଦେଇଥାଏ, ତ ମାନେ ବନ୍ଧାକୋବିଟା ୟୁଜ୍ କରନ୍ତୁ। ତ ତାକୁ ଟିକେ ମିକ୍ସ କଲା ପରେ ଭଲସେ, ଆଉ ତାପରେ ବୁଟ ଡାଲି, ଯେଉଁ ବୁଟ ଡାଲି ଆସେ ଫାଳ ବୁଟ, ତାକୁ ମୁଁ ଅଧା ମାନେ ପାଣିରେ ପକାଇକି ରଖିଦେଇଥିଲି ମାନେ 2 ଘଣ୍ଟା ପାଇଁ। ତ ତାକୁ ଆଡ଼୍ କରିକି ଭଲସେ ମିକ୍ସ କରିନେଇଛି। ମିକ୍ସ କଲା ପରେ ସେଥିରେ ହଳଦୀ ଲୁଣ ଗୋଳେଇକି ମୁଁ ଟିକେ ପାଣି ଦେଇଦେବି, ଭଲସେ ଗୋଳେଇ ଦେବି, ତାପରେ ପାଣି ଦେଇଦେବି। ପାଣି ଆଉ ଅଳ୍ପ ହିଁ ଦେବେ ପାଣି, ମାନେ ଗୋଟେ କପ୍ ଭଳିଆ ପାଣି ଦେବେ। ତାକୁ ଟିକେ ଦେଖନ୍ତୁ ଫ୍ରାଏ କରିନେଉଛି। ଏବେ ଫ୍ରାଏ କଲା ପରେ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଏମିତି 2ଟା ହୁଇସିଲ୍ ମୁଁ ଦେଇଦେବି ହାଇରେ, ତ ସେ ପରଫେକ୍ଟଲି ପୁରା ସିଝିଯିବ ଯେତିକି ସିଝିବା କଥା। ତ ଏମିତି 2ଟା ହୁଇସିଲ୍ ମୁଁ ଦେଇଦେଉଛି। ତ ଏବେ ମୁଁ ମସଲାରେ ନେଇଛି ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରା, ସେଇ ମସଲାର ପେଷ୍ଟ ମୁଁ ବନେଇବି। ଆଉ ତାପରେ ସେପଟେ ମାନେ ହୁଇସିଲ୍ ହେଇଗଲା ପରେ ଏପଟେ ମୁଁ ସୋରିଷ ତେଲ ନେଇଯାଇଛି ଆଉ ଟିକେ ଜିରା ଆଡ଼୍ କରିଛି। ଜିରା ଆଡ଼୍ କଲା ପରେ ତାପରେ ତାକୁ ମୁଁ ଯେଉଁଟା ଶୁଖିଲା ଲଙ୍କା ଆଉ ତେଜପତ୍ର ତାକୁ ଟିକେ ଏମିତି ଫ୍ରାଏ କରିନେବି, ଆଉ କାଠ ମସଲା ବି ଆଡ଼୍ କରିଥିଲି। ତ ତାପରେ ପିଆଜ ଗୋଟେ ମାନେ ମିଡ଼ିୟମ୍ ସାଇଜ୍ ପିଆଜ ୟୁଜ୍ କରୁଛି। ତ ପିଆଜକୁ ଟିକେ ଫ୍ରାଏ କଲା ପରେ ତାପରେ ଯେଉଁ ମସଲା ମୁଁ କରିଥିଲି, ତ ସେ ଅଦା ରସୁଣ ପେଷ୍ଟର, ତ ସେଇଟାକୁ ମାନେ ଢାଳିଦେଲି ଆଉ ଭଲସେ ତାକୁ ଫ୍ରାଏ କରିନେଲି। ଆଉ ଟିକେ ଫ୍ରାଏ କଲା ପରେ ଭଲସେ ତା ଦେହରେ ମୁଁ ଟମାଟୋ ଆଡ଼୍ କରିଦେବି। ତ ଏବେ ମୁଁ ଟମାଟୋ ଆଡ଼୍ କରିଦେଉଛି। ଦେଖନ୍ତୁ, ଟମାଟୋ ମୁଁ ମାନେ ମିଡ଼ିୟମ୍ ସାଇଜ୍ 2ଟା ଟମାଟୋ ନେଇଯାଇଛି। ତ ଏମିତି ତାକୁ ଆଡ଼୍ କଲା ପରେ ତାକୁ ଭଲସେ ମୁଁ ମିକ୍ସ କରିଦେଉଛି। ଆଉ ସେଥିରେ ମୁଁ ଏବେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ସେଇଟାକୁ ମୁଁ ଆଡ଼୍ କରିଦେବି। ଏମିତି ମସଲାଟା ମାନେ ମୁଁ ଯେଉଁ ବୁଟ ଡାଲି ତ ସିଝି ଯାଇଛି, ତାକୁ ମୁଁ ଛୁଙ୍କ ମାନେ କରିବା ପାଇଁ ଏଇଟା ହିଁ କରୁଛି। ତ ଏମିତି କଲେ ବହୁତ ହି ଭଲ ଲାଗିଥାଏ, ଡାଇରେକ୍ଟଲି ନ କରିକି ଏମିତି କଲେ ହିଁ ବହୁତ ଭଲ ଲାଗିଥାଏ। ତ ତାପରେ ତାକୁ ଆଡ଼୍ କରିକି ଟିକେ ମିକ୍ସ କଲା ପରେ ସବୁ ତାକୁ ଟିକେ ଘୋଡ଼େଇକି ଟିକେ ଏମିତି ମସଲା କଷିବାକୁ ଛାଡ଼ି ଦେଉଛି। ଆଉ ମସଲା ଦେଖନ୍ତୁ ଅଧା ଅଧି କଷି ଆସିଲାଣି, ପୁରା ଭଲସେ କଷି ହେଇଯାଇଛି ପୁରା। ତାପରେ ମୁଁ ମାଛ ମୁଣ୍ଡ ରଖିଥିଲି ଭାଜିକି, ତ ସେଇଟାକୁ ମାଛ ମୁଣ୍ଡ 2ଟା ଖଣ୍ଡ ମାଛ ପକେଇକି ତାକୁ ଭଲସେ ଏମିତି ଫ୍ରାଏ କରିନେଲି। ଫ୍ରାଏ କଲା ପରେ ତାପରେ ଯେଉଁଟା ଆମର ସବୁ ସିଝେଇଥିଲି ଡାଲି ହେରିକା, ତାକୁ ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ଭଲସେ ମୁଁ ମିକ୍ସ କରିଦେବି। ତାପରେ ଭଲସେ ମିକ୍ସ କଲା ପରେ ତା ଦେହରେ ମୁଁ ଏବେ ପାଣି ଆଡ଼୍ କରିଦେବି। ଆଉ ଯେତିକି ଆପଣ ପାଣି ମାନେ ଝୋଳ ରଖିବାକୁ ଚାହିଁବେ ସେତିକି ରଖିବେ। ଆଉ ଏ ମାନେ ତରକାରୀ ଟିକେ ପାଣି ସୋକ୍ କରିଯାଏ, ଯଦି ଟିକେ ଅଧିକ ପାଣି ଦେଲେ ବି ସେ ସୋକ୍ ହେଇଯାଏ ବହୁତ ଜଲ୍ଦି। ତ ଏମିତି ମୁଁ ପାଣି ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି। ଆଉ ଟିକେ ବି ପାଣି ଦରକାର, ତ ଆଉ ଟିକେ ପାଣି ଆଡ଼୍ କରିକି ତାକୁ ମୁଁ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ ତରକାରୀର କଲର୍ କେତେ ବହୁତ ସୁନ୍ଦର ଆସୁଛି। ତ ଏମିତି ତାକୁ ଭଲସେ ଫୁଟିବାକୁ ବି ଛାଡ଼ିଦେଲି। ଦେଖନ୍ତୁ ତରକାରୀ ଆମର ପୁରା ପରଫେକ୍ଟଲି ପୁରା ଫୁଟି ଯାଇଛି। ତ ଏଇ ଏତିକି ବେଳେ ଲାଷ୍ଟରେ ମୁଁ ସେଥିରେ ଗରମ ମସଲା ଆଉ ଟିକେ ଚିନି ଆଡ଼୍ କରିଦେଉଛି। ଆଉ ଆପଣ ଚିନିଟା ସିଓର ଆଡ଼୍ କରନ୍ତୁ, ଦେଖିବେ ବହୁତ ହି ଭଲ, ମାନେ ଗୋଟେ ସ୍ପୁନ୍ ଭଳିଆ ଚିନି ଆଡ଼୍ କରିଦେବେ, ବହୁତ ହି ଭଲ ମାନେ ଫ୍ଲେଭର୍ ଆସିବ। କାରଣ ଯେଉଁ କଡ଼ା ଅଂଶଟା ନା, ଯେଉଁଟା ଆମର ବୁଟର ଟିକେ ମାନେ ସ୍ମେଲ୍ ଆସେ, ସେମିତି ଆସିକି ବହୁତ ହି ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ କ୍ଲୋଜ୍ ଲୁକ୍ରେ ଆକୁ ଦେଖେଇ ଦେଉଛି ଏବେ। ବହୁତ ହି ଭଲ ବନିଥିଲା, ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ସମର ଆଉ ଝିଅ ବି ଟିକେ ଖାଇଲା, ତ ସମସ୍ତଙ୍କୁ ଭଲ ଲାଗିଲା।
ମୁଁ ପାର୍ସିଆଲ ଭିଡ଼ିଓ
ଦେଖନ୍ତୁ ଏମିତି।
ତାପରେ ଏଟାକୁ ଦେଖିଲା ପରେ ଏଟାକୁ କ୍ଲୋଜ୍ କରିଦେଉଛି।
ଏଇଠି ସେଇଠି ବସ, ସେପଟେ ବସ, ସେପଟେ ବସ, ସେଠିକି ଯା, ସେଠିକି ଯା, ବସିବୁ ସେଠିକି ବସ, ଏଇଠି। ଏବେ ଆମେ ଖାଇବାକୁ ବସିଛୁ। ଆଉ ଆଜି ସେଇ ମାନେ ଯୋଉ ଏଇ ଯୋଉ ମାଛର ଯୋଉଟା କଲି, ଯୋଉଟା ମୁଢି ଘାଣ୍ଟ, ଆଉ ଏଇଟା ହଉଛି ଫିସ୍ ଫ୍ରାଏ, ଯୋଉଟା ମାନେ ସୋରିଷ ମସଲା ଦେଇକି ଟିକେ କରିଦେଇଛି। ଆଉ ଏମିତି ଖାଇଦେବୁ ଆମେ। ଆଉ ଝିଅ ବି ଏଇଠି ବସିଛି, ସିଏ ତାର ଗୋଟେ ପ୍ଲେଟ୍। ହାଇ କହିଥିଲି କୁସୁ କଣ ତାର ଲେଟ୍ ହେଇଗଲାଣି ମାଛ ଖାଇବା। ଆଉ ଦିଦି ମାନେ ଛଡେଇକି ଦେ, ମୁଁ ଖାଇବି। ତ ଠିକ ଅଛି, ଆମେ ଖାଇଦଉ, ତାପରେ ମୁଁ କଥା ହଉଛି ଆପଣଙ୍କ ସହିତ।
A for A, A for B for C for D for E for it କଣ elephant. A for
egg ସେ କହିବାକୁ ଯାଉଛି।
G for ଏଇଟା J for ଏଇଟା ଭୁଲି
ଜୁସ୍, ଜେ ଫର ଜଗ୍ ସେଟା।
ଜଗ୍ ଜୁସ୍।
ଜୁସ୍ କହୁଛି।
M for mango. ଏଇଟା।
ସେ ତାକୁ କୁହ, ସେ ମ୍ୟାଙ୍ଗୋ ସେ କେମିତି କହିବ ତାକୁ ମ୍ୟାନୋ।
ଏଇଟା କହିଲୁ ମ୍ୟାଙ୍ଗୋ, ମ୍ୟାଙ୍ଗୋ କହିଲୁ, ମ୍ୟାଙ୍ଗୋ କହ।
ସେ ଯୋଉଟା ଚାହୁଁଛି, ଯୋଉଟା ଚାହୁଁଛି।
ହଉ, ଏଇଟା କହ। ହଉ।
ଏଇଟା ଜାଣିଛି, ଏଇଟା ଭଲସେ ଜାଣିଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଏଇ ସନ୍ଧ୍ୟା ହେଇଗଲାଣି, ଆଉ ଆଜି ସେଇ ଆଉ ମାନେ ଖାଇଲା ପରେ ଏମିତି ଶୋଇପଡ଼ିଥିଲି। ଆଉ କଣ କଣ ର ଭିଡିଓ ସରୁ, ଡାଇପର ଚେଞ୍ଜ କରିବାକୁ ପଡୁଛି। ହଁ, ଦେଖ କେମିତି ହଉଛି। ହଁ, କହ, କଣ କହୁଛୁ କହ। ହଁ, ହଉ ଠିକ ଅଛି, ତାହେଲେ ମୁଁ ଟିକେ ଚେଞ୍ଜ କରିଦେଇ ଆସେ, ତାପରେ ଯାଇକି କଥା ହେବି। ସିଏ ମୋର ତା ମୁଣ୍ଡ ଖରାପ ହେଇଗଲାଣି। ହାଏ ଫ୍ରେଣ୍ଡସ୍, ତ ଏବେ ଯୋଉ କଣ ଆଜି ଥଣ୍ଡା ଜୋର, ମାନେ ଦେଖନ୍ତୁ ଆଖି କେମିତି ହେଇଯାଇଛି, ବହୁତ ଜୋର ଥଣ୍ଡା। ଏ ମାନେ ଶୀତ ସିଜନ ଆସିଗଲା ନା, ମୋର ଥଣ୍ଡା ଟୋଟାଲ ଛାଡ଼ିବନି। ଏବେ ପୁରା ଶୀତ ଦିନଟା ଏମିତି ହିଁ ରହିବ। ଆଉ ଯୋଉ କଣ, ହଁ, ମୁଁ ଆଜି ମୋ କିଚେନ ପାଇଁ ଗୋଟେ ନୂଆ ଗୋଟେ ଗେଷ୍ଟ ଆସିଛନ୍ତି। ମାନେ ଯୋଉଟା କହୁନଥିଲି, ଯୋଉ କଡ଼େଇଟା ଗୋଟେ ମଗେଇଥିଲି, ତ ରହ ପୁସୁ, ସିଜର ଲାଗନ୍ତିନି, ସିଜର ଲାଗନ୍ତିନି। ତ ଯୋଉ କହୁଥିଲି ନୂଆ ମାନେ ଯୋଉଟା ଆସିବାର ଅଛି, ତ ଆଜି ଆସିଛି, ପହଞ୍ଚିଛି। ଆମାଜନରେ ନା ଏଇଟା କୋଉଥିରୁ ମଗେଇଥିଲ? ଫ୍ଲିପକାର୍ଟ, ଆମାଜନରେ। ତାର ଅନବକ୍ସିଂ କରିକି ଦେଖେଇଦବା, ଆଉ ତାର ଲିଙ୍କ ବି। ଆଉ କାହିଁ ତ କେମିତି ଖୋଲିଦେଲ ଟିକେ, ତ ପ୍ୟାକ୍ ଅଛି। ଏଇ ଶୁଭୁଛି? ରହ ଟିକେ ରହୁନୁ, କଣ କରୁଛୁ? ଆଣିକି ସବୁ ଡ୍ରେସ୍ ଫ୍ରେସ୍ ପକଉଛି। ଏ ଦେଇଛି ବି, ମୁଁ ଦେଇନି।
କଣଟା ଦେଇଛି? କଣଟା?
ଏଇଟା ଗୋଟେ ପ୍ୟାନ୍ଟା, ପ୍ୟାନ୍ ଗୋଟେ ହେଇଯାଇଛି। ଏଇ କଲର୍ଟା ମଗେଇଥିଲି, ରେଡ୍ କଲର୍ ଟାଇପ୍ର।
ଆର ଏଟା ଫିଟିଂ କରିଦେଲେ କି ସେ ଫିଟିଂ ଗୋଟେ ଅଛି ତାର। ଏଇ ଯୋଉ ସବୁ ମାନେ ଲଗେଇବା ପାଇଁ ସବୁ ଦେଇଛି। ହ୍ୟାଣ୍ଡେଲ ଗୁଡ଼ା ସେପାରେଟ୍ ହିଁ ଦେଇଛି। ହ୍ୟାଣ୍ଡେଲ ସେପାରେଟ୍ not ଫଟ୍ ଏସବୁ ଦେଇଛି ଏଗୁଡ଼ା। ଏଇଟା ଗୋଟେ ଦେଇଛି କଡ଼େଇଟା ଏଇଟା। ରହ ବିଶୁ। ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ, ଆଉ ଏଇଟା କ୍ୟାପ୍ ବି ଦେଇଦେଇଛି।
ତା ହ୍ୟାଣ୍ଡେଲ କାହିଁ?
ହ୍ୟାଣ୍ଡେଲ ଗୁଡ଼ା।
ଏଠି ଲାଗିଛି।
ଏଇଟା ସବୁ ଦେଇଛି। ଆଉ ବହୁତ ଭଲ ଅଛି। ଆପଣ ଯଦି ମାନେ କିଣିବାକୁ ଚାହିଁବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ପକେଇଦେବି ଲିଙ୍କ, ଆପଣ କିଣିନେବେ। ଆଉ ଏଇଟା ମାନେ ତିନି ଜଣଙ୍କ ପାଇଁ ମାନେ ସୁଇଟେବୁଲ୍, ତିନି ଜଣଙ୍କ ପାଇଁ ରୋଷେଇ କରିବାକୁ ସେମିତି ଟାଇପ୍ର ହେଇଛି ସାଇଜ୍। ଆଉ କେତେ ସାଇଜ୍ ବି ଆର ଅଛି ଲେଖା ହେଇଥିବ। ଲେଖା ହେଇଛି ମେଡ୍ ଇନ୍ ଇଣ୍ଡିଆ। ଯାହା ହଉ, ମୁଁ କହିଲି ମେଡ୍ ଇନ୍ ଚାଇନା ହେଇଥିବ, ମେଡ୍ ଇନ୍ ଇଣ୍ଡିଆ ପ୍ରେଷ୍ଟିଜ୍। ତ ଠିକ୍ ଅଛି, ଆଜି ମୋର ସେଇଟା ଆଉ ଠିକ୍ ଅଛି, ଆଜି ମୋର ଭିଡ଼ିଓ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଟାଇମ୍ ପାଇଁ ବାଏ ବାଏ।